24 ବର୍ଷ ଧରି ରାଜ୍ୟରେ ଶାସନ କରୁଥିବା ବିଜେଡି ପ୍ରଥମ ଥର ପାଇଁ ଶାସନ ଗାଦିରୁ ହଟିଛି ଏବଂ ପ୍ରଥମ ଥର ପାଇଁ ପରାଜୟର ସ୍ୱାଦ ମଧ୍ୟ ଚାଖିଛି। ତେବେ ବିଜେଡି ପରାଜୟର ମୁଖ୍ୟ କାରଣ ଭିକେ ପାଣ୍ଡିଆନଙ୍କୁ ଦାୟୀ କରୁଥିବା ବେଳେ ଆଉ କିଛି ବବି ଦାସଙ୍କୁ ମଧ୍ୟ ଦାୟୀ କରୁଛନ୍ତି। ଆଉ ଏହାର ଭିତରେ ବିଜୁ ଜନତା ଦଳର ସୁପ୍ରିମୋ ମଧ୍ୟ ବିଜେଡିର ସମସ୍ତ କମିଟିକୁ ମଧ୍ୟ ଭାଙ୍ଗି ଦେଇଥିଲେ ନିର୍ବାଚନ ପରେ। ଆଉ ଯାହା ଖବର ଶୁଣିବାକୁ ମିଳୁଛି, ଏପ୍ରିଲ ପ୍ରଥମ ସପ୍ତାହରେ ବିଜେଡିର ନୂଆ ସଭାପତିଠୁ ଆରମ୍ଭ କରି ଜିଲ୍ଲା ସଭାପତି, ବ୍ଲକ ସଭାପତି ପର୍ଯ୍ୟନ୍ତ, ଅର୍ଥାତ୍ ସାଂଗଠନିକ କାର୍ଯ୍ୟକ୍ରମ ମଧ୍ୟ ସମ୍ପାଦନ ହେବ। କିନ୍ତୁ ବଡ଼ କଥା ହେଉଛି, ସାଂଗଠନିକ ଦାୟିତ୍ୱ କିଏ ନେବ? ଯେହେତୁ ପୂର୍ବରୁ ସାଂଗଠନିକ ସଭାପତି ପ୍ରଣବ ପ୍ରକାଶ ଦାସ ଥିଲେ, ତାଙ୍କୁ ଆଉ ଗ୍ରହଣ କରୁନାହାନ୍ତି ନିଜ ଦଳର କର୍ମୀ ଏବଂ ନେତା। ଆଉ ଏହାର ଭିତରେ ବଡ଼ ପ୍ରଶ୍ନ ଆସୁଛି, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଦାୟିତ୍ୱ କିଏ ତୁଲାଇବେ? ତେବେ ଏହାରି ଭିତରେ ଜଣେ ବ୍ୟକ୍ତିଙ୍କ ନାଁ ଆସୁଛି, ଯାହାକୁ ନେଇ ସମସ୍ତେ ଚର୍ଚ୍ଚା ଆରମ୍ଭ କରିଛନ୍ତି। ଆସନ୍ତୁ ଦେଖିବା ରିପୋର୍ଟ। ତୃଣମୂଳ ସ୍ତରରୁ ଦଳକୁ ଅଧିକ ସଂଗଠିତ ଓ ସଶକ୍ତ କରିବାକୁ ତେଜିଛି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ସପ୍ତାହ ଭିତରେ ଘୋଷଣା ହେବ ବିଜେଡି ବ୍ଲକ ସଭାପତିଙ୍କ ନାଁ। 15 ସୁଦ୍ଧା ଜିଲ୍ଲା ସଭାପତି, ତା ପଛକୁ ଆସିବ ରାଜ୍ୟ ପରିଷଦ ତାଲିକା। ସମ୍ଭବତଃ 5 ମାର୍ଚ୍ଚ ଶେଷ ସୁଦ୍ଧା ସମସ୍ତ ନିର୍ବାଚନ ପ୍ରକ୍ରିୟା ସରିବ। ଆସନ୍ତା ଏପ୍ରିଲ 1 ଓଡ଼ିଶା ଦିବସରେ ବିଜେଡିର ନବକଳେବର ସହ ନବୀନଙ୍କ ନୂଆ ଟିମ୍ ଘୋଷଣା ହୋଇପାରେ। 2024ରେ ବଡ଼ ବିପର୍ଯ୍ୟୟ ପରେ ଦଳକୁ ଆଉଥରେ ନୂଆ ରୂପରେ ଛିଡ଼ା କରିବାକୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ପୁରା ଦମରେ ଲାଗି ପଡ଼ିଛନ୍ତି। ନବୀନଙ୍କ ଆଗରେ ବଡ଼ ଆହ୍ୱାନ, ସାଂଗଠନିକ ଟିମ୍କୁ କିଭଳି ନୂଆ ରୂପରେଖ ଦେବେ। ବଡ଼ କଥା ହେଲା, ଏଥର ବିଜେଡିରେ ସାଂଗଠନିକ ସମ୍ପାଦକ ପଦବୀ ରହିବ କି ନାହିଁ? ସୂତ୍ର ଅନୁସାରେ ଏଭଳି କୌଣସି ପଦବୀ ଆଉ ରଖିବେନି ନବୀନ। ସଂଗଠନରେ ନବୀନ ହିଁ ଏକ ନମ୍ବର ପଦରେ ରହିବେ। ସଂଗଠନରେ କୌଣସି ଦୁଇ ନମ୍ବର ପଦ ରହିବ ନାହିଁ। ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନିର୍ବାଚନ ପରଠାରୁ ପ୍ରାୟତଃ ନୀରବତା ଅବଲମ୍ବନ କରିଛନ୍ତି। ଦଳରେ ତାଙ୍କ ପୂର୍ବ ପତିଆରା କଟିଛି। ଏବେ ବବିଙ୍କୁ ସଂଗଠନରେ ନବୀନ କି ଦାୟିତ୍ୱ ଓ ପଦ ଦେବେ, ତାହା ଦଳ ଭିତରେ ଓ ବାହାରେ ଆଲୋଚନାର ବିଷୟ। ଜିତିଥିବା ଓ ହାରିଥିବା ଦଳର ବରିଷ୍ଠ ଏବଂ ଅନୁଭବୀ ନେତାଙ୍କ ଭିତରେ ନବୀନ କାହାକୁ ଓଜନିଆ ପଦପଦବୀରେ ଦେବେ, ସେଥିପାଇଁ ସେ ଢେର କସରତ କରୁଛନ୍ତି। ଗୋଟିଏ ପଟେ ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିକ୍ରମ ଆରୁଖ, ଚନ୍ଦ୍ରଶେଖର ସାହୁ, ଅଶୋକ ପଣ୍ଡାଙ୍କ ଭଳି ବରିଷ୍ଠ ନେତାଙ୍କୁ ସଂଗଠନରେ ବଡ଼ ଭୂମିକା ଦେବାର ଆହ୍ୱାନ ନବୀନଙ୍କ ସାମ୍ନାରେ ରହିଛି। ଅନ୍ୟପଟେ ସଞ୍ଜୟ ଦାସବର୍ମା, ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା, ଦେବାଶିଷ ସାମନ୍ତରାୟଙ୍କ ଭଳି ଟାଣୁଆ ନେତାଙ୍କ ଭିତରେ ସମନ୍ୱୟ ରକ୍ଷା କରି ଶୃଙ୍ଖଳିତ ସାଂଗଠନିକ ଟିମ୍ ଗଢ଼ିବା ମଧ୍ୟ ନବୀନଙ୍କ ମୁଣ୍ଡ ବ୍ୟଥା ବଢ଼ାଇଛି। ନବୀନ ପାଦେ ଆଗକୁ ଗଲେ ପାଦେ ପଛକୁ ଫେରୁଛନ୍ତି। ସୂତ୍ର ଅନୁସାରେ ଏଥର ନବୀନ ଏକ ରାଜନୈତିକ ବ୍ୟାପାର କମିଟି ଗଢ଼ିପାରନ୍ତି। ଏ କମିଟିରେ ଦଳର ବରିଷ୍ଠ ଓ ସାଂଗଠନିକ ଦକ୍ଷତା ଥିବା ନେତାମାନଙ୍କ ଭିତରେ ଦାୟିତ୍ୱ ବଣ୍ଟାଯିବ। ସଂଗଠନରେ ବଡ଼ ପଦ ହାତେଇବାକୁ ବଡ଼ ନେତାମାନେ ବାରମ୍ବାର ନବୀନ ନିବାସ ଧାଉଁଛନ୍ତି। କିଏ ବିଧାନସଭାର ନିଜ ପ୍ରଦର୍ଶନ କଥା କହୁଛି, ଆଉ କିଏ ନିଜ ପୁରୁଣା ରିପୋର୍ଟ କାର୍ଡ ଦେଖାଇ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଓ ଜିଲ୍ଲା ସ୍ତରରେ ବି ନବୀନଙ୍କ ପାଇଁ ଅନେକ ଅଡୁଆ ସ୍ଥିତି ଲାଗି ରହିଛି। ଏଥିପାଇଁ ବହୁ ନେତା ଆଶାୟୀ ଅଛନ୍ତି। ଦଳୀୟ ନେତାଙ୍କ ମଧ୍ୟରେ ଅସନ୍ତୋଷ ଖୋଲାଖୋଲି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ପରେ ଅସନ୍ତୋଷ ଉଗ୍ର ରୂପ ନେଇପାରେ। ବିଭିନ୍ନ ଜିଲ୍ଲାରେ ବହୁ ନେତା ସଂଗଠନରେ ବଡ଼ ପଦ ନେବାକୁ ଗୋଡ଼ ଟେକି ବସିଛନ୍ତି। କଟକ, ଜଗତସିଂହପୁର, ବାଲେଶ୍ୱର, ନବରଙ୍ଗପୁର, ଗଞ୍ଜାମ, ପୁରୀ, ମୟୂରଭଞ୍ଜ, ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ଏଭଳି ବିବାଦ ରହିଛି। ତାକୁ ତୁଟାଇବାକୁ ନବୀନ ନିବାସରୁ କିଛି ନେତାଙ୍କୁ ଡାକରା ମଧ୍ୟ ଯାଉଛି।